ଷ୍ଟାର୍ଟିଂ ପ୍ରାଇସ୍ ଦେଖିବାକୁ ହେଲେ 3,10,000ରୁ ଷ୍ଟାର୍ଟ ହେଇକି ଅଛି।
ଭାଇ, ଆପଣଙ୍କ ନାଁଟା?
ମୋ ନାଁ ହେଲା ଫରହାନ।
ଆପଣ ସୋରୁମ୍ କେଉଁଠି ଅଛି?
ସୋରୁମ୍ଟା ଅଛି ଆମର ନାନ୍ଦୁଗଡ଼ରେ ଅଛି ସୋରୁମ୍। ଯଦି ଲୋକେସନ୍ କହିବାକୁ ହେଲେ, ଯଦି ଆପଣ ଆସିବେ ତ କେନ୍ଦ୍ରାପଡ଼ା ରୁଟ୍ ଯଦି ଆସୁଛନ୍ତି, ସାଲେପୁର କ୍ରସ୍ କରିକି ଆପଣ 4 କିଲୋମିଟର ଆଗକୁ ଆସିବେ, ଦେନ୍ ଆମର ଚାଣକ୍ୟ ହୋଟେଲ ସାମ୍ନାରେ ରହିବ ଜୁମ୍ ହିଲ୍ସ। ଯଦି ଆପଣ କଟକ ଜଗତପୁର ତରଫରୁ ଆସୁଛନ୍ତି ତ ଜଗତପୁର 12ରୁ 13 କିଲୋମିଟର ଆପ୍ରୋକ୍ସିମେଟ୍ ରହିବ। ଦେନ୍ ସେଠି ଚାଣକ୍ୟ ହୋଟେଲ ସାମ୍ନାରେ ରହିବ ଜୁମ୍ ହିଲ୍ସ ଆମ ସୋରୁମ୍।
କେତେ ଦିନ ହେଲାଣି ଆପଣଙ୍କ ସୋରୁମ୍?
ୱାନ୍ ମନ୍ଥ ହେଇଗଲାଣି ସୋରୁମ୍ ଖୋଲିବା ପାଇଁ।
ମାସ ଭିତରେ କେତେ ଗାଡ଼ି କ'ଣ ସେଲ୍ ହେଲାଣି?
ପାଞ୍ଚଟା ଗାଡ଼ି ହେଇଗଲାଣି, ଚାରିଟା ଗାଡ଼ି ଡେଲିଭରି ଅଲରେଡ଼ି ହେଇଗଲାଣି, ଆଉ ଗୋଟେ ଦୁଇଟା ବୁକିଂରେ ଅଛି ଗାଡ଼ି।
ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ କରିବାର ମେନ୍ ମୋଟୋ କ'ଣ ରହିବ?
ମେନ୍ ମୋଟୋ ରହିଲା ସାର୍, ଦେଖନ୍ତୁ, କଷ୍ଟମର ବହୁତ ଗୁଡ଼ା ଆସୁଛନ୍ତି, ଫେରିକି ଯାଉଛନ୍ତି। ବହୁତ ପ୍ରାଇସିଂ ବି ସମସ୍ତଙ୍କ ସୋରୁମ୍ରେ ବଢ଼ିଗଲାଣି, ଯେହେତୁ ବୋଲେରୋ ବନ୍ଦ ହେଇଯାଇଛି। ତ ଆମର ମୋଟୋ ରହିଲା ଏଇ କଷ୍ଟମର ଯେହେତୁ ଆସୁଛନ୍ତି, ତ ଆମ ସୋରୁମ୍ ଆଗରୁ ବି ଥିଲା, ତ ଆମେ ଏଇନା ନୂଆ ଯେଉଁଟା ଏଇନା ଖୋଲା ହେଲା ଏଇଟା, ତ କଷ୍ଟମର ଆସିକି ଫେରିକି ନ ଯାଆନ୍ତୁ। ପ୍ରାଇସ୍ରୁ ସବୁ ଜିନିଷ ଆମେ ତଳୁ ରଖିଛୁ ସଦାବେଳେ। ଆମେ ଚାହିଁବୁ କି କଷ୍ଟମର ଆସନ୍ତୁ, ଭଲ କରି ସାଟିସ୍ଫାଇ ହେଇକି ଯାଆନ୍ତୁ। ପ୍ରାଇସ୍ ବି ତାଙ୍କୁ କମ୍ ମିଳିଲା, କଷ୍ଟମର ସାଟିସ୍ଫାକ୍ସନ୍ ବି ରହିଲା, ଆଉ ଦେନ୍ ସର୍ଭିସ୍ ବି ଭଲ ମିଳିବ। ଆମ ତରଫରୁ ସବୁ ଜିନିଷ ଅପଡ଼େଟ୍ କରି ଆମେ ଦେବୁ।
କେଉଁ କେଉଁ ଗାଡ଼ି ଆପଣ ଡିଲିଂ କରୁଛନ୍ତି?
ଖାସ କରି ଦେଖିବାକୁ ଗଲେ, ଖାସ କରି ତ ମହିନ୍ଦ୍ରା ବୋଲେରୋ ରହିବ, ଦେନ୍ କାର୍ ସେଗମେଣ୍ଟ ହେଲେ ଡିଜାୟାର ହେଇଗଲା, ବାଲିନୋ ସବୁ ହେଇଗଲା, ୟା ଉପରେ ଡିଲିଂ କରୁ ଆମେ।
କେତେ କ'ଣ ଷ୍ଟକ୍ ଅଛି ଏବେ ଆପଣ?
ଷ୍ଟକ୍ ଏନାକେ 13ଟା ଖଣ୍ଡେ ପାଖାପାଖି ଅଛି ଗାଡ଼ି, ଆହୁରି ଆସିବାର ଅଛି ସବୁ। ଆପଣଙ୍କ ଷ୍ଟାର୍ଟିଂ ପ୍ରାଇସ୍ ଦେଖିବାକୁ ହେଲେ 3,10,000ରୁ ଷ୍ଟାର୍ଟ ହେଇକି ଅଛି, ତ ଏଣ୍ଡିଂ ଦେଖିବାକୁ ହେଲେ ଆପଣଙ୍କର 7,80,000, 70,000 ତା ଭିତରେ ରହିବ।
କେଉଁ ଇୟର ନେଇ କେଉଁ ଇୟର ପର୍ଯ୍ୟନ୍ତ?
2012 ମଡ଼େଲ୍ ବୋଲେରୋ ରହିବ ଷ୍ଟାର୍ଟ ହେଇକି 18 ଲାଷ୍ଟ 19 ପର୍ଯ୍ୟନ୍ତ ଗାଡ଼ି ଅଛି। ଦେନ୍ ଡିଜାୟାର 14-15 ମଡ଼େଲ୍ ରହିବ, ବଲିନୋ ବି 15-16 ମଡ଼େଲ୍ ଅଛି। ଏସବୁ ପ୍ରାଇସ୍ ରହିବ ସବୁ।
ବୋଲେରୋ ଆଜି ଡେଟ୍ରେ ଦେଖିବା ପାଇଁ ମିଳୁଛି, ବହୁତ ଜାଗାରେ ଲୋକ ନେଇକି ହଇରାଣ ହେଉଛନ୍ତି।
ହଇରାଣ ନିଶ୍ଚୟ।
ସେଇ ଦୃଷ୍ଟିରୁ ନେଇକି କେମିତି କ'ଣ ଆପଣ ଡିଲ୍ କରିବେ କଷ୍ଟମର ସାଙ୍ଗେ?
ହଇରାଣ ହେବାର ନାହିଁ। ଯଦି ଜୁମ୍ ହିଲ୍ସ ଆସିବେ ତ ହଇରାଣର ବିଲକୁଲ ଟେନସନ୍ ଛାଡ଼ିଦେବେ। ହଇରାଣ ଗୋଟେ ଯେମିତି ଗୋଟେ ଜିନିଷ ଅଛି ବୋଲି ସେଇଟା ଆପଣ ମାଇଣ୍ଡରେ ନେବାର ନାହିଁ। କାମଠୁ ନେଇକି, ପେପର ୱାର୍କଠୁ ନେଇକି, ପ୍ରାଇସିଂଠୁ ନେଇକି ସବୁ ଜିନିଷରେ ଆମେ ୱେଲ୍ ରହିବୁ। ୱେଲ୍ କଷ୍ଟମରକୁ ଯେମିତି ସାଟିସ୍ଫାକ୍ସନ୍ ହେଇକି ଯିବେ 100%। ଏଇଟା ଯଦି ଜୁମ୍ ହିଲ୍ସକୁ ଆସିବେ, ସେ ନିଶ୍ଚୟ ଭାବରେ ସାଟିସ୍ଫାଇ ହେଇଯିବେ। ଯେତେ ବି ଏଇନା ଗାଡ଼ି ଆମର ଡେଲିଭରି ହେଇଛି, 5 ଷ୍ଟାର୍ ରେଟିଂ ଆମକୁ ଆସିଛି 100%। ତଳକୁ ଦେବେନି ଆପଣ ନିଶ୍ଚୟ। ଆପଣ ଯଦି ଗାଡ଼ି ନେବେ, ଆପଣ 5 ଷ୍ଟାର୍ ଦେଇକି ହିଁ ଯିବେ ଆମକୁ।
ପେପର ୱାର୍କ ଆପଣ କେତେ ଦିନ କରୁଛନ୍ତି?
ପେପର ୱାର୍କ ଦେଖିବାକୁ ହେଲେ ଆପଣ 7 ଟୁ 15 ଡେଜ୍ ଭିତରେ ଆମେ 100% କରିଦେବୁ, ତାଠୁ ଅଧିକ ବଢ଼ିବ ନାହିଁ।
9 ସିଟର ବୋଲେରୋ ଆଜି ଡେଟ୍ରେ ଯଦି କହିବା, ବହୁତ ରେୟାର ହେଇଗଲାଣି।
ରେୟାର ହେଇଗଲାଣି।
ଉଞ୍ଚା ରେଟ୍ ଚାଲିଛି। ଆପଣ ଯେମିତି କହିଲେ ଭଲ ରେଟ୍ରେ ଦେବେ।
ଭଲ ରେଟ୍ରେ ଦେବେ, 100% ଭଲ ରେଟ୍ରେ ଦେବେ। ମାର୍କେଟ ପ୍ରାଇସ୍ରୁ 40,000 କମ୍ରେ ତ ରେଟ୍ ରଖିଛି, ଦେନ୍ ତାପରେ ବି ନେଗୋସିଏସନ୍ ବି ଆପଣଙ୍କର ଆଭେଲେବୁଲ୍ ରଖାହେଇଛି।
ପାୱାର ଷ୍ଟେରିଂ ବୋଲେରୋ କିଛି ଆପଣଙ୍କ ପାଖରେ ଅଛି ଆଭେଲେବୁଲ୍?
ପାୱାର ଷ୍ଟେରିଂ ଅଛି, 17 18ର ଗାଡ଼ି ଅଛି ଅଲରେଡ଼ି।
7 ସିଟର ବୋଲେରୋ ଅଛି ଆଭେଲେବୁଲ୍?
7 ସିଟର ତ ନାହିଁ, ଆସିବାର ଅଛି, ସବୁ ଗାଡ଼ି ଆସିବାର ଅଛି।
କ'ଣ ଲାଇନ୍ ଅପ୍ ଅଛି, କ'ଣ କ'ଣ?
ଲାଇନ୍ ଅପ୍ ଅଛି ଏଇନାକି 18ର ଗାଡ଼ି ଅଛି, 14ର ଗାଡ଼ି ଅଛି, 16 ମଡ଼େଲ୍ ଗାଡ଼ି ଅଛି। 18 ଗାଡ଼ି ଅଲରେଡ଼ି ଆସିଗଲାଣି, କାଲି ରାତିରେ ଆସି ହେଇଯାଇଛି। ବାକି 14-15 ମଡ଼େଲ୍ ଯେଉଁଟା ଗାଡ଼ି, 16 ମଡ଼େଲ୍ ଗାଡ଼ି, ସେଟା 2 ଦିନ ଭିତରେ ଆମ ସୋରୁମ୍ ଆସି ପହଞ୍ଚିଯିବ।
ଜଣେ ଯଦି ବୋଲେରୋ ଆପଣଙ୍କ ପାଖରୁ ନେବ, କେବଳ ଆପଣ ବୋଲେରୋ ଉପରେ ଡିଲ୍ କରୁଛନ୍ତି 9 ସିଟର ନା ଆଉ କେଉଁ ଗାଡ଼ି ଆପଣ?
ସ୍କର୍ପିଓ ହେଇଗଲା, ଡିଜାୟାର ହେଇଗଲା, ଏମେଜ୍ ହେଇଗଲା, ଦେନ୍ ଆପଣଙ୍କ ଆକ୍ସେଣ୍ଟ ବି ଅଛି, ଲାଇନ୍ ଅପ୍ରେ ଅଛି, ଅଲରେଡ଼ି ଆସିଗଲାଣି, ସେସବୁ ଆସିଯିବ। ଏସବୁ ଉପରେ ଆମେ ଡିଲ୍ କରୁଛୁ।
ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ 9 ସିଟର ବୋଲେରୋ ଏତେ ଡିମାଣ୍ଡ କ'ଣ ପାଇଁ ମାର୍କେଟ?
ଯେହେତୁ ଦେଖନ୍ତୁ, ଭଡ଼ା ପାଇଁ ତ ବହୁତ ଭଲ ଜିନିଷ ରହିଲା। ଆପଣଙ୍କର ପିକନିକ୍ ସିଜନରେ ତ ବହୁତ ଭଡ଼ା ଭଲ, 9 ସିଟର 9 ଜଣ ତ ବସୁଛନ୍ତି। ଦେନ୍ ତାପରେ ରହିଲା ୟାର ଇଞ୍ଜିନ୍ ଆଉ ବହୁତ ବଢ଼ିଆ, କାମ ତ ମାଗିବାର ନାହିଁ ଗାଡ଼ି ଉପରେ। ଦେନ୍ ଆଉ ଜିନିଷ ରହିଲା, ଭଡ଼ା ପାଇଁ ତ ବହୁତ ସୁଇଟେବଲ୍ ଗାଡ଼ି। 9 ସିଟର ମାନେ ଭଡ଼ା 100% ଯିବ। ଏଇସବୁ ଜିନିଷ ପାଇଁ ସେ ଫେମସ୍ ଅଛି। ଦେନ୍ ଗାଡ଼ିର ବନ୍ଦ ହେଇଗଲା, କମ୍ପାନୀ ବନ୍ଦ କରିଦେଲା ଯେହେତୁ ପ୍ରାଇସ୍ ସେଇଥିପାଇଁ ମାର୍କେଟରେ ବଢ଼େଇ ଦେଲେଣି। କିନ୍ତୁ ଆମେ ସେଇ ଜିନିଷଟା କମ୍ କରିବା ପାଇଁ ପ୍ରାଇସ୍ ବି କମ୍, ସବୁ ଜିନିଷରେ କମ୍ ଆମେ କରିକି ରଖୁଛୁ।
ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣଙ୍କ ପାଖରୁ ଗୋଟେ ଗାଡ଼ି?
ମିନିମମ୍ ଦେଖିବାକୁ ହେଲେ 2 ଲକ୍ଷ, 2 ଲକ୍ଷ 10 କୋଟି ଦିଅନ୍ତୁ, ଆମେ କରିଦେବା।
ଡିଜାୟାର ସେଗମେଣ୍ଟରେ ଯଦି ନେଉଛନ୍ତି, କେତେ ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ?
50-60 ହଜାର, 70,000 ମିନିମମ୍ ହେଇଯିବ।
ଜୁମ୍ ହ୍ୱିଲ୍ସ ଆପଣଙ୍କର ଆଗକୁ କ'ଣ ଲକ୍ଷ୍ୟ ଅଛି?
ଆମର ଲକ୍ଷ୍ୟ ଅଛି କି ଆମେ ବଢ଼ିବା, କଷ୍ଟମରକୁ ନେଇକି ସାଙ୍ଗରେ ଯିବା, ଆଗକୁ ବଢ଼ିବା 100%। ଦେନ୍ କଷ୍ଟମରକୁ ସଦାବେଳେ ଆମେ ଉପରେ ରଖିବା, ଦେନ୍ ଆମେ ତଳେ ରହିବା ତାଙ୍କଠୁ।
ଗାଡ଼ି ଯେତେବେଳେ ଆପଣ ଡେଲିଭରି ଦେଉଛନ୍ତି, କ'ଣ ସବୁ କରିକି ଦେଉଛନ୍ତି ଗାଡ଼ି?
ଗାଡ଼ି ଡେଲିଭରି ଦେଖିବାକୁ ହେଲେ ସାର୍, ତ ମୁଁ ଟାୟାରରୁ ନେଇକି ଛାତ ପର୍ଯ୍ୟନ୍ତ ସବୁ ଜିନିଷ ଅପଡ଼େଟ୍ କରିଦେଉଛି। ଯେମିତି ଟାୟାର ୱିକ୍ ଥିଲେ ଟାୟାର ଦିଆଯାଉଛି, fog lamp, wheel cap, rain visor, seat cover, ତଳ ମ୍ୟାଟିଂ, ଗ୍ରାସ୍ ମ୍ୟାଟ୍, ଇଭେନ୍ ଫାର୍ଷ୍ଟ ସର୍ଭିସରେ engine oil, diesel filter, mobil filter, coolant ଏସବୁ ଜିନିଷ କରିକି ଦିଆଯାଉଛି। ଦେନ୍ ତାପରେ ଫ୍ରଣ୍ଟ ଗାର୍ଡ଼, ଲଗେଜ୍ କ୍ୟାରିୟର ବି ଆମେ ଦେଉଛୁ। ଦେନ୍ ଇଭେନ୍ ବ୍ୟାକ୍ ଗାର୍ଡ଼ ପର୍ଯ୍ୟନ୍ତ ଆମେ ପ୍ରୋଭାଇଡ଼ କରୁଛୁ କଷ୍ଟମରକୁ।
ଯେହେତୁ ଗୋଟେ ନୂଆ ସୋରୁମ୍ ଖୋଲିଛି, ଏ ଲାଇନ୍ରେ ଯଦି କହିବେ ତ ଆହୁରି ବି ସୋରୁମ୍ କ'ଣ ପାଇଁ ଆସିବେ ଆପଣଙ୍କର ଜୁମ୍ ହ୍ୱିଲ୍ସ?
ବହୁତ ଗୁଡ଼ାଏ ସୋରୁମ୍ ଅଛି। ଜୁମ୍ ହିଲ୍ସ ଏଥିପାଇଁ ଆସିବେ, ପ୍ରାଇସ୍। ଆଉ ବହୁତ ଗୁଡ଼ାଏ କଷ୍ଟମର ଏମିତି ଫେରି ଯାଉଛନ୍ତି କି ତାଙ୍କର ଡାଉନ୍ ପେମେଣ୍ଟ ଅଧିକ ଲାଗିଯାଉଛି, ପ୍ରାଇସ୍ ବହୁତ ଅଧିକ, ସର୍ଭିସ୍ ପାଇପାରୁନାହାନ୍ତି। ଦେନ୍ କିଏ ଯଦି କଷ୍ଟମର ନେଇଗଲେ ତ ପେପର ୱାର୍କ ତାଙ୍କର ହେଲାନି, ସେ ଆଉ ଜଣଙ୍କୁ ରିଫର୍ କରୁନାହିଁ କି ସେପଟେ ଯାଉନାହାନ୍ତି କି ପେପର ଉପରେ ପ୍ରୋବ୍ଲେମ୍ କରୁଛନ୍ତି। ସେ ସେଇ ଜିନିଷ ପାଇଁ ଆମେ ସବୁ ଜିନିଷ କମ୍ କରିଦେଇଛୁ। ପ୍ରାଇସ୍ ଉପରେ ପ୍ରାଇସ୍ ଡ୍ରପ୍ କରିଦେଲୁ, କାମ ଉପରେ ଆମେ ଅପଡ଼େଟ୍ କରିଦେଲୁ କି କାମ ଅନ୍ ସ୍ପଟ୍ ଯଦି କଷ୍ଟମର ଆସିବେ, ଗାଡ଼ି ଦେଖିବେ, ଅନ୍ ସ୍ପଟ୍ ଗାଡ଼ି ଭେହିକଲ୍ ଇନ୍ସପେକ୍ସନ୍ କରିବେ, ଦେନ୍ କାମ ଯାହା ବି ଥିବ ସେଇଟା ଆମେ ଗୋଟେ ନୋଟେଟ୍ କରିବୁ। ସେ ଜିନିଷ ସବୁ ଜିନିଷ କାମ ହେବ। କଷ୍ଟମର ନେଲା ବେଳେ ସବୁ ଜିନିଷ ଗୋଟେ ଗୋଟେ ଷ୍ଟେପ୍ ଚେକ୍ କରିକି ନେବେ। ଯଦି ଇନ୍ କେସ୍ ଗୋଟେ ବି ଛାଡ଼ି ଦେଉ, ସେ ଡେଲିଭରି ସହିତ ନେବେନି, କିଛି ଅସୁବିଧା ନାହିଁ, ଆମେ କରିକି ଦେବା।
ଫାଇନାନ୍ସ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ?
ଫାଇନାନ୍ସ ପାଇଁ ଡକ୍ୟୁମେଣ୍ଟ ଦେଖିବାକୁ ହେଲେ ଆପଣଙ୍କର ଆଧାର card, PAN card, bank statement 6 ମାସର ଦରକାର।
ଏତିକି ଦେଇଦେଲେ?
100% କରିଦେବା ଏତିକିରେ।
ଧନ୍ୟବାଦ।
ଧନ୍ୟବାଦ ସାର୍, ନମସ୍କାର।